ଘର ପାଖକୁ ଆସିଲା ବେଳେ ଦେଖିଲୁ ତ ସିଡ଼ି ସାରା କ'ଣ ଫୁଲ ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ପାଇଁ ଏ ଫୁଲ ସବୁ ପକାହେଇଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ତମେ ରେଡ଼ି ହେଇଥାଅ। ଫ୍ୟାନ୍ଟା ବନ୍ଦ କରେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, କୁମ୍ଭମେଳାରୁ ଫେରିଲା ବେଳେ ଭଉଣୀ କେମିତି ପ୍ରିପେୟାର କରିଛି। ଆଉ ଭିଡ଼ିଓ ତ ମୋର ଏତେ ଲେଟ୍ ଲେଟ୍ ଯାଉଛି, ମୁଁ ଆପଣଙ୍କୁ କ'ଣ କହିବି କୁହନ୍ତୁ। ତ କୁମ୍ଭମେଳାରୁ ଆସିଛି ବୋଲି ସେ କେମିତି ଦୀପ ଧୂପ ଫୁଲ ବର୍ଷା କରୁଛି ଆମ ଉପରେ। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ, ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ।
ନା, ସେଇଠି ସେ
ଏମିତି ସେପଟେ ଯାଉଛି। ଭିତରୁ ପଦାକୁ ନା ଚକୁଳେ ଫୁଲଟା ଭଗବାନ ନା କଣ?
ବାବା ପକନ।
ପକା।
ବାବା ମାମା ପକା, ତୁ ପକା। ଶୁଭ ଶୁଭ ଫୁଲ ପକା। ଫୁଲ ଶୁଭ ପକେଇବ।
ଏକତେ ପକେ ସେ ପକେ ସର୍ଦାର।
ଶୁଭ ପକା।
ଦେ ତୁ କତେ ପକେ ରୋଲ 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 ଦେ ତୁ ଦେ ତୁ କାଟୁ କାଟେ ଖଣ୍ଡ ଖଣ୍ଡ ଫୁଲ ଦେ। ଆରେ କେତେ ଫୁଲ
ତୁ ପକା, ତୁ କଲେ ସେ କରିବ।
ଦେ, ମୁଁ କରୁଛି, ଦେ ବାବା ଦେ। ଏଟା ଆଗୁ ଆନୁ, ଇଆଡ଼ୁ ଆନୁ ଆଗକୁ ସବୁ ଆଗକୁ ଯା ରେ।
ଆମେ ତାଙ୍କ ଉପରେ ଚଢ଼ି ପାରୁନା।
ନମ କର, ନମ କର, ନମ କର, ଯା ନମ କର ସାର୍, ନମ କରେ।
God bless you.
ଧରେ ଧରେ ରେ, ଜୋର କରୁଛୁ ରେ।
ବହୁତ ଜୋର କର।
ମତେ କେ ଜୁହାର କଲେନି।
ନା, ଚିନି ଟିକେ ଆଣିଦେ ରେ।
ହଁ, ଖାଉ ଆଉ ତିନି ଗୋଡ଼ କଣ?
ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଭଉଣୀର କି ପାଲା ଦେଖନ୍ତୁ। ପ୍ରଥମେ ତ ଆମେ ପଳେଇଲୁ, ତାପରେ ମୋତେ ଆଉ ଥରେ ଆଣିକି କହୁଛି ନା ମୁଁ ଗୋଡ଼ ଧୋଇବାରେ ଭୁଲି ଯାଇଛି, ଛିଡ଼ା ହେଇ ବୋଲି ମୋ ଗୋଡ଼ ଧୋଉଛି ଆଉ ଦେଖ।
ହନି ହନି ଅଛି।
ଶୁଭ, ସେ ବେଗରୁ କାଟି ପାଣି ବୋତଲଟା।
ରୁମ ଝଡୁ ତାର ଖାଲି।
ତ ଫ୍ରେଣ୍ଡ, ଭଗବାନଙ୍କର ଆଶୀର୍ବାଦରୁ ଆମେ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲୁ। ତ ସେତିକି ଆମକୁ ଦରକାର ଥିଲା। ଯେମିତି ଯାଇଥିଲୁ ଭଲରେ ଭଲରେ ପିଲାମାନଙ୍କ ପାଖରେ ଆସି ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଆସି ପହଞ୍ଚିଗଲୁ ଘରେ। ସଜାବାଟ ଦେଖନ୍ତୁ କି ସର୍ଦା ଦେଖନ୍ତୁ ପିଲାମାନଙ୍କର ଆସି ପହଞ୍ଚିଲୁ ବୋଲି। ସେଇ ଦୀପ ଫୁଲ ବ୍ୟାଗ୍ ସବୁ ଖୋଜା ଚାଲିଛି, ମାମା କ'ଣ ଧରି ଆସିବ, କ'ଣ ଆଣିବୁ କଣ?
କୁଆଡ଼େ?
ତ ଫ୍ରେଣ୍ଡ, ବାହାରକୁ ଯାଇଥିବେ ନା, ଘରର ଭାତ ତରକାରୀ ଉପରେ ହିଁ ମନ ଥିବ। କ'ଣ ପଖାଳ ତ ହଜବେଣ୍ଡ ଖାଇଲେ, ମୁଁ ଖାଇଥାନ୍ତି ପଖାଳ, କିନ୍ତୁ ଆଜି ଗୁରୁବାର ବୋଲି ମୁଁ ପଖାଳ ଖାଇଲିନି, ସେଥିପାଇଁ ଶୁଖିଲା ଖାଉଛି। କିନ୍ତୁ ପଖାଳ ଉପରେ ଭାରି
ତମେ ବାପା ନା ରୋଜ।
ମୁଁ ଖାଇଦେଲି। ଏ ମଇଟା ଖାନ ଖାନ।
ଆଉ ପିଲାମାନଙ୍କର ଯେଉଁ ଖୁସି ଆଉ କହିଲେ ନ ସରେ। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ ଖାଇ ଟିକେ ଶୋଇ ପଡ଼ିଥିଲୁ, ସନ୍ଧ୍ୟାବେଳେ ବାହାରି ପଡ଼ିଛୁ ଶାଶୁଙ୍କ ଘରକୁ। ଆଉ ଦେଖନ୍ତୁ ବସିଛନ୍ତି ଆମର ବୋଉ, ଆଉ ଏଇଠି ଆମର ମାମୁଁ ଶ୍ୱଶୁରଙ୍କ ଝିଅ ବସିଛନ୍ତି, ମାନେ ନଣନ୍ଦ। ଆଉ ଏଇଠି ଆମର ଦେଖନ୍ତୁ ଗୋଟେ କୁନି ବେବିଡ଼ି ଅଛି। ଆଉ ଝିଆରୀ ହେଇଛି କି ମୋର ପୁତୁରା ହେଇଛି ଜାଣିବା ପାଇଁ ହେଲେ ନେକ୍ସଟ ବ୍ଲଗ୍ରେ ପୁରା ଦେଖିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହିବେ ମାନେ ଜାଣିପାରିବେ ଝିଆରୀ କି ପୁତୁରା। ଫ୍ରେଣ୍ଡ, ଦେଖନ୍ତୁ ଆସି ମାଇଁ ଶାଶୁଙ୍କ ଘରକୁ। ଏ କପଡ଼ା ବାହାରି ପଡ଼ିଲା ବା। ହଁ, ଏ ଘେଡ଼ା କିଛି ନାହିଁ ନା? ଅଛି ତ ଘେଡ଼ା।
ଘେଡ଼ା ଅଛି, ଭାଙ୍ଗି ଯାଇଛି।
ଏ ହୁଁ, ପଢ଼ାପଢ଼ି କରିବା ପାଇଁ ସବୁ ସୁବିଧା ଅଛି। ଖଟୁଡ଼ି ବି ପଡ଼ିଆ ଆରାମସେ ପଡ଼ିଲା। ହଁ, ସେଲ୍ଫ ହେଲ୍ପ ଯୋଡ଼ି ସିଡ଼ି ଅଛି।
ଏଠି ସଜା ସଜି ଜିନିଷ ରଖିଦେଲେ କୋଉଠି ଗୁଣ୍ଡରୁ ମୁଣ୍ଡରୁ ଯିଏ ଆଇବ ଖାଲି।
ଆଉ କ'ଣ ବା ଦୋକାନ କରୁଛ ନା କ'ଣ ବା? ଦୋକାନ କରୁଛ, ବିଜନେସ୍ ଆରମ୍ଭ କଲ ନା କ'ଣ ଆଉ?
ମୁଁ ଗାଁକୁ ଆଇ ଆଉ 5-6 ଦିନ ପରେ ଥିଲା, ଆମର ଯା ମାନେ ସବୁ ଆଇଥିଲେ।
ତ ଫ୍ରେଣ୍ଡ, ଘରକୁ ଯାଇଥିଲି ନା, ସେଠି ମାମୁଁ ଶ୍ୱଶୁରଙ୍କର ଝିଅ ବସିଥିଲେ ନା ନଣନ୍ଦ, ତାଙ୍କୁ କହିଲେ ଭାଉଜ ତୁମେ ଆମ ଘରକୁ ଆସ, ଆମର ନୂଆ ଘର ମାନେ ସିଫ୍ଟ କରିଛୁ, ଆଉ ଟିକେ ଦେଖିକି ଯିବ। ଆଉ ତୁମେ ଏବେ ଗଲ ଆଉ କେବେ ଆସିବ ନା କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆସିବା ପାଇଁ ପଡ଼ିଲା। ଘରେ ସେପଟେ ବହୁତ ସାରା କାମ ବି ଅଛି। ତ ଆପଣମାନେ ବି ପୁରା ତ ଘର ଦେଖିଦେଲେ, ଟିକେ ଠାକୁର ଘର ଦେଖିଦିଅନ୍ତୁ ଆଉ ଆପଣମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଇଦେବେ ଠାକୁରେ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଠାକୁର ପାଖରେ ପ୍ରାର୍ଥନା ସମସ୍ତଙ୍କ।
ତ ଫ୍ରେଣ୍ଡ, ଆସି ପହଞ୍ଚିଗଲୁ ଆମର ବ୍ରହ୍ମପୁର ବଡ଼ ବଜାର। ଚାଲନ୍ତୁ, କ'ଣ ପାଇଁ ଆମକୁ ବଡ଼ ବଜାର ଏମିତି ଆସିବା ପାଇଁ ପଡ଼ିଲା, ଭିଡ଼ିଓ କଣ୍ଟିନ୍ୟୁ। ଆଜି ଆସୁ ଆସୁ ଖାଲି ବୁଲୁଛୁ। ଦେଖନ୍ତୁ, ଖୋଜି ଖୋଜି ଲାଷ୍ଟ ଫାଇନାଲ୍ ବଟଲ ମିଳିଲା। ଦେଖନ୍ତୁ, ଏଇ ଦୋକାନରେ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଲକି ପ୍ଲାଷ୍ଟିକ୍। ଦେଖନ୍ତୁ, ଏଇଠି ଯାଇକି ମିଳିଲା ଆମକୁ ଡବା। ପୁରାପୁରି ବଡ଼ ବଜାର ଲାଷ୍ଟ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ଟାଇମ୍ରେ ଭଲ। ଏଇଟା ବେଶୀ ସାନ ହେଇଯିବ ନାଇଁ?
ହେଲେ ଆଉ ଗୋଟେ ଦେଇଦିଅ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ବଡ଼ ବଜାର ଯିବା ପାଇଁ ପଡ଼ିଲା, କିନ୍ତୁ ଦେଖନ୍ତୁ, ଫାଇନାଲି ଆମକୁ ମିଳିଗଲା ଡବା ଆମେ ଯେମିତି ଖୋଜୁଥିଲୁ। ଆଉ ସମସ୍ତେ ଫୋନ୍ କରିକି କହିଥିଲେ, ଆମେ ଯେଉଁ କୁମ୍ଭମେଳାରେ ଥିଲୁ, ସମସ୍ତେ କହିଥିଲେ ଆମକୁ ଗଙ୍ଗା ଜଳ ଦେବ ଆଉ ଏଠାକାର ମାଟି ମଧ୍ୟ ଆଣିବ। ଫାଇନାଲ୍ ତ ମିଳିଗଲା। ଆରେ ବାଣ୍ଟିବାର ଅଛି। ଦେଖନ୍ତୁ କେତେ କାମ ମାନେ। ତ ଫ୍ରେଣ୍ଡ, ଆଣୁ ଆଣୁ ଦେଖନ୍ତୁ, ହଜବେଣ୍ଡ କାମରେ ଲାଗିଗଲେ। କ'ଣ ପାଇଁ ନା ସକାଳୁ କଲେଜକୁ ନେଇକି ଯିବେ ଆମର ଗଙ୍ଗା ଜଳ। ସେଥିପାଇଁ ଆମେ ମାନେ ଭୁଇଁକି ଆଣିଛୁ, ଆପଣମାନେ ଭାବିପାରିବେନି। ଦେଖନ୍ତୁ, ସବୁ ଯାକ ଭର୍ତ୍ତି କରାଯାଉଛି ଡବା, ଯାହାକୁ ତାକୁ ଦିଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଘରୁ ଆସି କାମ ଆରମ୍ଭ ହେଇଗଲା। ଆଉ ଯେଉଁ ଡବା ଆଣିଥିଲି ନା, ଆପଣମାନଙ୍କୁ ଦେଖେଇଲି, ଆଉ ବହୁତ ଲୋକ ମାଗିଛନ୍ତି। ଆଉ ତ ସେଥିପାଇଁ ବୋଲି ଆମେ ଏତିକି ଏତିକି ଡବା ଆଣିଦେଲୁ। ସମସ୍ତଙ୍କୁ ଦେବାକୁ ତ ପଡ଼ିବ ନା, ଆଉ ସେଥିପାଇଁ ବୋଲି। ଆଉ ଦେଖନ୍ତୁ, ଏଇଠି ଆମେ ଡବା ମିଳିବ କି ନାହିଁ ବୋଲି ଘରୁ ଡବା ଧରିକି ପଳେଇଥିଲୁ, ଆମର ସଫଲା ଅଏଲ୍ ବଟଲ୍, କିନ୍ତୁ ସେଇଠି ମିଳିଲା। ଆଉ ଦେଖନ୍ତୁ, ହଜବେଣ୍ଡ କାମରେ ଲାଗିଛନ୍ତି, ପୁରା ବ୍ୟସ୍ତ ଅଛନ୍ତି ପାଣି ଭର୍ତ୍ତି କରିବା ପାଇଁ। ତ ଫାଇନାଲ୍ ଦେଖନ୍ତୁ, ପ୍ୟାକ୍ ହେଇଗଲା ଆମର ଗଙ୍ଗା ଜଳ। ଦେଖିପାରୁଥିବେ, ଦେଖନ୍ତୁ, ଛୋଟ ବଡ଼ ବଟଲ୍ ସମସ୍ତଙ୍କ ପାଇଁ ରଖାଯାଇଛି। ତ ଏଠି ଦେଖନ୍ତୁ, ଟିକେ ବରଫ ନେଉଛି କପଡ଼ାରେ। ଚାଲନ୍ତୁ, କ'ଣ କରିବି ଆପଣ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବଡ଼ ପୁଅର ଗୋଡ଼ ଦେଖନ୍ତୁ କେମିତି ଫୁଲିକି ଅଛି। ଆଉ ସେ ସ୍କୁଲରୁ ମାନେ ସିଡ଼ି ଓହ୍ଲାଉଥିଲା, ଗୋଡ଼ କ'ଣ ମକଚି ହେଇଯାଇଛି। ଆମେ ସେତେବେଳେ କୁମ୍ଭମେଳାରେ ଥିଲୁ, ତ ସେଥିପାଇଁ ବୋଲି ଆମେ ଭୁବନେଶ୍ୱରରେ ଟ୍ରେନ୍ ବସ୍ ପାଇଁ ଆମେ ଅପେକ୍ଷା କଲୁନୁ, କାର୍ କରି ଆମକୁ ଆସିବା ପାଇଁ ପଡ଼ିଲା। ଦେଖନ୍ତୁ, ଡକ୍ଟର ତ ଫ୍ରାକ୍ଚର୍ ହେଇନି ବୋଲି କହୁଛନ୍ତି। କ'ଣ ପାଇଁ ନା ଭଉଣୀ ସିଟି ହସ୍ପିଟାଲ ନେଇକିରି ଏକ୍ସରେ ବାହାର କରି ଆଣିଥିଲା, କିନ୍ତୁ ଫ୍ରାକ୍ଚର୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏକ୍ସରେରେ ତ ଡକ୍ଟର କହିଲେ ତ କିଛି ଫ୍ରାକ୍ଚର୍ ହେଇନି, କିନ୍ତୁ ପୁରା ଫୁଲି ଯାଇଛି। ତ ଆଇସ୍ ଘଷିବା ପାଇଁ କହିଛନ୍ତି ଆଉ ହାଇଟ୍ ରଖିକିରି ଗୋଡ଼ ଶୋଇବା ପାଇଁ କହିଛନ୍ତି। ଆଉ ଏମିତି ଆଉ କ'ଣ କ'ଣ କୁହନ୍ତୁ। ସାନ ପୁଅ ତ ଗୋଟେ ଥର ଆମେ ପ୍ରୟାଗରାଜ ଗଲୁ, ସେମିତି ତା'ର ଦେହ ବେଶୀ ସିରିୟସ୍ ଥିଲା। ଏବେ ଦେଖନ୍ତୁ, ଇଏ ଗୋଡ଼ ଭାଙ୍ଗି ରଖିଛି। କ'ଣ କହିବୁ କୁହନ୍ତୁ, କୁଆଡ଼େ ଗଲେ ପୁରା ଟେନସନ୍ ଲାଗୁଛି। ତ ଫ୍ରେଣ୍ଡ, ଏତେ ବଡ଼ ପିଲା ହେଲାଣି, ଦେଖନ୍ତୁ କେମିତି ଗୋଡ଼ ଫ୍ରାକ୍ଚର୍ କରି ରଖିଛି। ଆଉ ଦେଖନ୍ତୁ, ଭିଡ଼ିଓ କରୁଛି ବୋଲି କେମିତି ମୁହଁ ଲୁଚେଇ କେମିତି ବସିଛି ଦେଖନ୍ତୁ। କ'ଣ କରିବି କୁହନ୍ତୁ, ପୁରା ଏତେ ଟେନସନ୍ କରୁଛନ୍ତି ପିଲାମାନେ, ଆଉ କୁହନ୍ତୁନି ଆପଣମାନେ। ହେଲା, ତ ଆଜି ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ରହିଲି ଫ୍ରେଣ୍ଡ, ବାଏ ବାଏ।